ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ସେଇଟା ହେଲା ଗୋଟା କଲରା ଭଜା। ଆପଣମାନେ ଗୋଟା କଲରା ଭଜା କେମିତି ବନାଉଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଚାଲନ୍ତୁ, ମୁଁ ଗୋଟା କଲରା ଭଜା କେମିତି ବନାଉଛି, ଆସନ୍ତୁ ଏ ରେସିପିଟିକୁ ଦେଖିନେବା। ଆଗ ପ୍ରଥମେ କ'ଣ କରିବା, ମୁଁ ବଡ଼ ବଡ଼ ସାଇଜ୍ର କଲରା ନେଇଛି, ତାକୁ ମଝିରୁ ଟିକେ ଚିରିଦେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ଆମେ ସବୁ କଲରାକୁ କାଟି ନେବା। ଦେଖନ୍ତୁ, ଆମର ସବୁ କଲରା କଟା ସରିଗଲା। ଏଥର କଲରାକୁ ଆମେ ଭଲ ଭାବରେ ମକଚିକି ଧୋଇ ନେବା। କଲରାର ଉପର ଚୋପାକୁ ଆମେ ଛଡ଼େଇବାନି, ଆମେ ସେମିତି ହିଁ ରଖିବା। ଦେଖନ୍ତୁ, ଆମର କଲରା ଧୁଆ ସରିଗଲା। ଏଥର ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରେସର କୁକରରେ ଅଧ ଗ୍ଲାସ୍ ପାଣି ଦେବା। ତାପରେ ଆମେ କଲରାକୁ ତା ଦେହରେ ପକାଇବା ଆଉ 3ଟା ଆଳୁ ମଧ୍ୟ ତା ଦେହରେ ସିଝେଇବା। ଏହି ଆଳୁକୁ ଆମେ ମସଲାରେ କଷିକିରି ପୁର ବନେଇବା, ଯାହାକି ଆମେ କଲରା ଭିତରେ ଷ୍ଟଫିଂ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ପ୍ରେସର ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ଯାଏଁ ଆମେ ୱେଟ୍ କରିବା। ସିଟି ଆସିବା ଭିତରେ ଆମେ କିଛି ମସଲା ସଜାଡ଼ି ନେବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ପିସ୍ ପିଆଜ, 6-7 କୋଲା ରସୁଣ ଆଉ ଗୋଟେ ଚାମଚ ଆମେ ଜିରା ଦେବା, ଗୋଟେ ଶୁଖିଲା ଲଙ୍କା ଦେବା ଆଉ 3 ଚାମଚ ଆମେ ସୋରିଷ ଦେବା। ଏଇଟା ବଡ଼ ଦାନା ସୋରିଷ ଅଛି, ଆପଣ ଛୋଟ ଦାନା ବି ୟୁଜ୍ କରିପାରିବେ। ତାପରେ ପାଣି ଟିକେ ଦେଇକି ଆମେ ଫାଇନ୍ସା ପେଷ୍ଟ ବନେଇଦେବା। ଏପଟେ ଆମର ଦେଖନ୍ତୁ ସିଟି ଆସିଗଲାଣି। ଆମେ ଥଣ୍ଡା ହେବା ପାଇଁ ପ୍ରେସରକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର ଥଣ୍ଡା ହେଇଗଲାଣି। ଏଥର ପ୍ରେସରକୁ ଖୋଲିକି ଦେଖିବା, ଆମର କଲରା ଆଉ ଆଳୁ କେମିତି ବଢ଼ିଆ ଭାବରେ ସିଝିଛି ଦେଖନ୍ତୁ। ଏଥର କଲରା ଆଉ ଆଳୁକୁ ପାଣିରୁ ବାହାର କରିଦେବା। ଦେଖନ୍ତୁ, ଆମର କଲରା ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ଏପଟେ କରେଇ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ତାପରେ ମସଲା ଯେଉଁ ଆମେ ବାଟିକି ରଖିଥିଲେ, ଜିରା ଫୁଟିଗଲା ପରେ ମସଲାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଟିକେ ଧୋଇକି ପକାଇବା। ଗୋଟେ ପିଆଜକୁ ପୁରା କଦୁକସ କରି ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ମସଲାକୁ କଷି ନେବା। ମସଲାରୁ ପାଣି ଡ୍ରାଏ ହେବା ଯାଏଁ ଆମେ ମସଲାକୁ କଷିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏହି ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ଏବେ ତା ଦେହରେ ଆଳୁ ଯେଉଁ ଆମେ ସିଝେଇକି ରଖିଥିଲେ, ଭଲ ଭାବରେ ଆଳୁକୁ ଚକଟିକି ତା ଦେହରେ ପକାଇବା। ଆଳୁ ପକାଇ ସାରିଲା ପରେ ଆମେ ମସଲା ସହିତ ଆଳୁକୁ ପୁଣି ଗୋଟେ ମିନିଟ୍ କଷି ନେବା। ମନେ ରଖିଥିବେ, ଗ୍ୟାସ୍କୁ କେବେ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବେ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏଥର ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏପଟେ ଆମର କଲରା ବି ଥଣ୍ଡା ହେଇଗଲାଣି। କଲରାକୁ ଚପିଂ ବୋର୍ଡ଼ ଉପରେ ରଖିଦେବା, କାହିଁକିନା ଆମେ ଷ୍ଟଫିଂ କରିବାକୁ ସୁବିଧା ହେବ। ଦେଖନ୍ତୁ, ଆମର କଲରା ଥଣ୍ଡା ହେଇଯାଇଛି ପୁରା। ଆମେ କଲରାରୁ ଯେତେ ପାକଳିଆ ମଞ୍ଜି ସବୁ କାଢ଼ି ନେବା। ଦେଖନ୍ତୁ, ଭିଡ଼ିଓରେ ଦେଖୁଥିବେ, ମୁଁ ପୁରା କାଢ଼ି ନେଲି, ଗୋଟେ ବି ମଞ୍ଜି ରଖିନି। ଏଇ ଟାଇପ୍ର ଆମେ ସବୁ କଲରାରୁ ମଞ୍ଜି ତକ କାଢ଼ି ନେବା। ତାପରେ ଆମେ ଯେଉଁ ମସଲା କଷିକି ରଖିଥିଲେ, କଲରାରେ ପୂରେଇ ଦେବା। ପୁରା ଫୁଲ୍ କରିକି କଲରାରେ ଭର୍ତ୍ତି କରିବେ। ଦେଖନ୍ତୁ, ଭିଡ଼ିଓରେ ମୁଁ କେମିତି ଦେଖାଉଛି। ତାପରେ ହାତରେ ହାଲକା ପ୍ରେସ୍ କରିକି ଦବେଇ ଦେବେ। ଏଇ ଟାଇପ୍ର ଆମେ ସବୁ କଲରାରେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ସବୁ କଲରାରେ ଆମର ମସଲା ଦିଆ ସରିଗଲା। ଏଥର ଚାଲନ୍ତୁ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ବତାଉଛି। ଯେଉଁ ମସଲା ବଳିଥିବ, ସେ କଲରାର ମଞ୍ଜିକି ନ ଫୋପାଡ଼ିକି ଆମେ ସେ ମସଲାରେ ଭଲକିରି ଗ୍ୟାସ୍ ଲଗେଇକି ତାକୁ ଭଲକିରି କଷି ନେବା। ଆଉ ଟିକେ ଗୋଟେ ମିନିଟ୍ କଷି ସାରିଲା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। କଲରା ମଞ୍ଜିକୁ ଏମିତି ବନେଇ ଖାଇଲେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁକି ମୁଁ କଲରା ମଞ୍ଜିକି କେବେ ଫୋପାଡ଼େନି। ଦେଖନ୍ତୁ, ଏପଟେ ଆମର କଲରାରେ ଷ୍ଟଫିଂ ଦିଆ ସରିଥିଲା। ଏବେ କଲରା ଉପରେ କୋଟିଂ ଦେବା ପାଇଁକି 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ଗୋଟେ ଚାମଚ ବେସନ ତା ଉପରେ ପକାଇବା। ତାପରେ ତାକୁ ଭଲକିରି ଆମେ ହାତ ଦ୍ୱାରା ଯେଉଁ ବାଟେ ମସଲା ଦିଆହେଇଛି, ତାରି ଉପରେ ବେସନ ଆଉ କର୍ଣ୍ଣଫ୍ଲାୱାରକୁ ଟିକେ ଟିକେ ଆମେ ହାଲକା ହାତରେ ଦାବି ନେବା। ଏମିତି କଲେ ଆମେ ଆଉ ସୂତା ବାନ୍ଧିବାକୁ କଲରାରେ ପଡ଼ିବନି।
କି ଆମର ଭାଜିଲା ବେଳେ କଲରା ଖୋଲିବନି। ଦେଖନ୍ତୁ, ଆମର ସବୁଆଡ଼େ କୋଟିଂ ଦିଆ ସରିଲା। ଏଥର ଚାଲନ୍ତୁ ଆମେ କଲରାକୁ ଫ୍ରାଏ କରିନେବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଆମେ କଲରାକୁ ସବୁ ପ୍ୟାନ୍ରେ ଦେଇଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ରେସିପି ଆପଣ ବନେଇଛନ୍ତି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର କଲରା ଭଜା କମ୍ପ୍ଲିଟ୍ ହେଇଗଲା। ଏଥର ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ନିଶ୍ଚୟ ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ରେସିପି ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।